ଆଜି ଆମେ ବନେଇବା ପୋଇ ଶାଗ ଘାଣ୍ଟ, କାଠ ଚୁଲିରେ ବନେଇବା। ତ ମୁଁ ସେଥିପାଇଁ ନେଇଛି ପୋଇ ଶାଗ, କଖାରୁ ନେଇଛି, ବାଇଗଣ ନେଇଛି, ବିନ୍ସ ନେଇଛି, ଆଳୁ ନେଇଛି, ଗୋଟେ ଟମାଟୋ ନେଇଛି। ତ ଘାଣ୍ଟ ପାଇଁ ଆମେ ଫାଷ୍ଟ ପରିବା କାଟିବା। ଚାଲନ୍ତୁ କାଟିଦେବା। ଏବେ କଖାରୁର ଚୋପା ଛଡ଼େଇକି ତାକୁ ଭଲ ଭାବେ କାଟିଦେବା। କଖାରୁ ବି କୁହନ୍ତି, ଆମ ବାଲେଶ୍ୱର ପଟେ ତାକୁ ବୋଇତାଳୁ ବି କୁହନ୍ତି। ତାପରେ ଆମେ ବାଇଗଣ କାଟିଦେବା। ତାପରେ ମୁଁ କିଛି ବିନ୍ସ ନେଇଯାଇଛି, ବିନ୍ସକୁ ବି କାଟିକି ପକେଇଦେବା ଛୋଟ ଛୋଟ କରିକି। ବିନ୍ସ ପକେଇଦେଲି। ଏବେ ଆଳୁ ଗୋଟେ ନେଇଛି, ତାର ଭଲ ଭାବେ ଚୋପା ଛଡ଼େଇକି ତାକୁ ସଫା କରିଦେଇଛି। ଆଳୁକୁ ବି ଛୋଟ ଛୋଟ କରି କାଟି ଦେଇଛି। ଏବେ ଏଇ ପରିବାରେ ଆମେ ଏଇ ପୋଇ ନାଡ଼ କିଛି ପକେଇଦେବା। ସେଥିପାଇଁ ଶାଗକୁ ବାଛିଦେବା, ଶାଗକୁ ଭଲ ଭାବେ ତା ଦେହରୁ ଅଲଗା କରିଦେବା, ନାଡ଼ ପକେଇବା। ଏ ଦେଖନ୍ତୁ, ଛୋଟ ଛୋଟ କରି କାଟିଦେବା। ଏଇଟା କଅଁଳିଆ ଅଛି, ଟିକେ ବେଶୀ ଟାଣିଥାନ୍ତେ ଆମେ ଚୋପା ଛଡ଼େଇଥାନ୍ତେ। ଏବେ ସବୁ ଶାଗ ଗୁଡ଼ା ଅଲଗା କରିଦେବା। ପରିବା ଦେଖିକି, ପରିବା ଯେତିକି ସେଇ ହିସାବରେ ଶାଗ ପକେଇବେ, ବେଶୀ ହେଲେ ବି ଭଲ ଲାଗିବନି। ଦେଖନ୍ତୁ, ଏବେ ପରିବା କାଟି ଦେଇଛି। ଏବେ ଶାଗକୁ ଭଲ ଭାବେ କାଟିଦେବି। ଏବେ ଶାଗକୁ ନେଇଛି, ତାକୁ ବି ଛୋଟ ଛୋଟ କରିକି ପୁରା କାଟିଦେବା। ଚୁନ ଚୁନ କରି କାଟିଦେବା ଶାଗକୁ ଧାନ ସହିତ। ଆମେ ଧୋଇଦେବା। ଧୋଇକି ତାପରେ ଆମେ ନେକ୍ସଟ ପ୍ରୋସେସ ଷ୍ଟାର୍ଟ କରିବା। ଶୀତ ଦିନିଆ ପୋଇ ଶାଗ ହଉ, କୋଶଳା ଶାଗ ହଉ କି ପାଳଙ୍ଗ ଶାଗ ହଉ, ଏଇସବୁ ଶାଗର ଟେଷ୍ଟ ନିଆରା ହେଇଥାଏ। ଏବେ କଡ଼େଇ ଗୋଟେ ବସେଇ ଦେଇଛି, ଚୁଲିକି ଲଗେଇ ଦେଇଛି। ବୁଟକୁ ବତୁରେଇକି ରଖିଥିଲି କାଲି ରାତିରୁ, ସେ ବୁଟକୁ ପକେଇଦେବା। ଆପଣ ବୁଟ ଜାଗାରେ ମଟର ବି ପକେଇ ପାରିବେ, ଏଇଟା ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ମଟର ପକେଇଲା ପରେ ଆମେ ଯେଉଁ ପରିବାକୁ ଭଲ ଭାବେ କାଟିକି ଧୋଇକି ରଖିଥିଲେ ତାକୁ ପକେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛି। ତାକୁ ଭଲ ଭାବେ ଟିକେ ଗୋଳେଇଦେବା। ତାକୁ ସିଝିବା ପାଇଁ ଛାଡ଼ିଦେବା, ତାକୁ ଢାଙ୍କିଦେବା। 2-3 ମିନିଟ୍ ପରେ ତାକୁ ଟିକେ ଘାଣ୍ଟିଦେବା। ପରିବା ହାଲକା ସିଝି ଆସିଲାଣି, ଏବେ ଦଳ ସିଝା ହେଇଗଲାଣି। ଏବେ ଏଥିରେ ଶାଗ ବି ପକେଇଦେବା, ଯେଉଁ ଧୋଇକି ରଖିଥିଲେ। ଏବେ ଶାଗକୁ ପକେଇଦେବା। ଶାଗ ପକେଇଦେଲା ପରେ ପରିବା ଲୁଣ ପକେଇଥିଲେ, ଏବେ ଯେତିକି ଶାଗ ପକେଇଲେ ତା ହିସାବରେ ଆଉ ଟିକେ ଲୁଣ ପକେଇଦେବା। ଏବେ ଆମେ ରସୁଣକୁ ଭଲ ଭାବରେ ଛେଚିଦେବା, ପିଆଜକୁ ବି ଦର ଛେଚା କରିଦେବା। ଏବେ ଆମର ପରିବା ଭଲ ଭାବେ ସିଝିଗଲାଣି, ତାକୁ ଗୋଟେ ଜାଗାକୁ କାଢ଼ିଦେବା। କଡ଼େଇଟାକୁ ଟିକେ ସଫା କରିଦେବା। ସାଇଡ୍ କଡ଼େଇ ତାତିଗଲାଣି, ସୋରିଷ ତେଲ ପକେଇଦେବା। ଏବେ ତେଲ ଗରମ ହେଇଗଲାଣି, କିଛି ପଞ୍ଚ ଫୁଟଣ ଏଥିରେ ପକେଇଦେବା। ଆଉ ଗୋଟେ ଶୁଖିଲା ଲଙ୍କାକୁ ଟିକେ ଚିରା ମାରିକି ପକେଇଦେବା। ପକେଇଦେଲା ପରେ ଏବେ ମୁଁ ରସୁଣ ଛେଚିକି ପକେଇଥିଲି, ଏଇଟା ଭଲ ଭାବେ ଫୁଟିବାକୁ ଦେବା ଫାଷ୍ଟ। ଦେଖନ୍ତୁ, ଭଲ ଭାବେ ଫୁଟିଗଲାଣି। ଫୁଟିଗଲା ପରେ ଏଇ ଯେଉଁ ରସୁଣ ଛେଚିକି ପକେଇଥିଲି, ରସୁଣ ଛେଚାକୁ ଦେଇଦେବା। ଏବେ ସେଥିରେ ଛେଚିକି ରଖିଥିବା ପିଆଜକୁ ପକେଇଦେବା। ଆଉ ରସୁଣ ପିଆଜ ଗୋଲ୍ଡେନ୍ ଟିକେ ହେଇସାରିଲା ପରେ ଆମେ ଗୋଟେ ଟମାଟୋ କାଟିକି ରଖି ସିଝେଇକି ରଖିଥିଲି, ତାକୁ ପକେଇଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା ତା ସାଙ୍ଗରେ। ଟମାଟୋ ପୁରା ସଫ୍ଟ ହେଇଗଲାଣି ଆମର। ଏବେ ଆମେ ଯେଉଁ ପରିବାକୁ ସିଝେଇକି ରଖିଥିଲେ ତାକୁ ପକେଇଦେବା। ଏବେ ଆମର ପୋଇ ଶାଗ ଘାଣ୍ଟ ବିଲକୁଲ ରେଡି ହେଇଗଲା। ଆକୁ ଏବେ ଗୋଟେ ପ୍ଲେଟରେ କାଢ଼ିଦେବା। ଏବେ ଆମର ଗରମା ଗରମ ପୋଇ ଶାଗ ଘାଣ୍ଟ ରେଡି। ଆକୁ ଆପଣ ଅରୁଆ ଭାତ, ଉଷୁନା ଭାତ ସହିତ ଖାଇପାରିବେ। ଭିଡ଼ିଓଟି ଯଦି ବହୁତ ଭଲ ଲାଗିଥାଏ, ଆପଣ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।